ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମର ସ୍ୱର୍ଗତ ରାମଚନ୍ଦ୍ର ସାହୁଙ୍କର ଗତ 5 ବର୍ଷ ପୂର୍ବରୁ କୌଣସି ଏକ ଅଜଣା ରୋଗରେ ମୃତ୍ୟୁ ପରେ ତାଙ୍କ ପରିବାରଟି ସମ୍ପୂର୍ଣ୍ଣ ନିରାଶ ହୋଇଯାଇଥିଲା। ଶେଷରେ ବିଧବା ପତ୍ନୀ ଶିବାନୀ ସାହୁ ତିନୋଟି ଛୋଟ ଛୋଟ ଛୁଆଙ୍କୁ ଧରି ଭଙ୍ଗା ଚାଳ ଛପର ଘରେ ନ ଖାଇ ନ ପିଇ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ। ଶେଷରେ ଏହି ଖବର ପାଇବା ପରେ ଶିବାନୀଙ୍କ ପରିବାରକୁ ଗୋଟିଏ ମାସର ରାସନ ସାମଗ୍ରୀ ସହ ସମସ୍ତଙ୍କ ପାଇଁ ଲୁଗାପଟା, ବସ୍ତ୍ର ପରିଧାନ କରିଥିଲେ ମା ତାରିଣୀ ସେବା ସଂସ୍ଥାର କର୍ମକର୍ତ୍ତାମାନେ।
ଆମେ ମା ତାରିଣୀ ସେବା ସଂସ୍ଥାରୁ ଆସିଥିଲୁ। ଶିବାନୀ ସାହୁ, ଆମର ଯେଉଁ ବେଲବାଳି। ଆମେ ପ୍ରଥମେ ପେପରରେ ଦେଖିଥିଲୁ। ଆମର ବି ଏଠି କର୍ମୀ ସବୁ ଅଛନ୍ତି। ଇନକ୍ୱାରି କରିକି ଆମକୁ ରିପୋର୍ଟ ଜଣାଇଥିଲେ। ଶିବାନୀ ସାହୁ ତାଙ୍କର ହଜବେଣ୍ଡ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଦୁଇଟି ଝିଅ ଆଉ ଗୋଟେ ଛୋଟ ପୁଅ ବି ଅଛି। ସେମାନେ ପାଠ ପଢ଼ୁଛନ୍ତି। ଚଳିବା ପାଇଁ ତାଙ୍କର ବହୁତ ଅସୁବିଧା ହେଉଛି। ଆମକୁ ଏ ଖବର ପାଇଲା ପରେ ଆମେ ଆସିଥିଲୁ। ତାଙ୍କ ପାଇଁ କିଛି ରାସନ ଆଉ ଲୁଗା, ଡ୍ରେସ୍, ପନିପରିବା ସାମଗ୍ରୀ ନେଇକି ଆସିଥିଲୁ। ସେ ପର୍ଯ୍ୟନ୍ତ ବି ଘରଟେ ପାଇନାହାନ୍ତି। ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ପ୍ରକୃତରେ ଯେଉଁମାନେ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ, ସର୍ଭେ ରିପୋର୍ଟ ଠିକ୍ଠାକ୍ ହେଇପାରୁନି, ଯେଉଁଟାକି ପ୍ରଶାସନର ବି ଟିକେ ଦୁର୍ବଳତା ରହୁଛି। ଆମେ ବିଡ଼ିଓ କହିକି ତାଙ୍କୁ ଯଥାଶୀଘ୍ର କେମିତି ଘରଟି ପାଇବେ, ତାର ସୁବନ୍ଦୋବସ୍ତ କରାଇବୁ।
ଏଥିରେ ସଂସ୍ଥାର ସଭାପତି ନନ୍ଦୁଚରଣ ଜେନା ଏବଂ ସଦସ୍ୟା ପ୍ରମିଳା ଓଝା, ଗାୟତ୍ରୀ ରାଉତ ଓ ମଧୁସୂଦନ ସାହୁ, ଅମିତ ସାମଲ, ସୁକାନ୍ତ ପହି, ଚକ୍ରଧର ସାହୁ, ସୁରେନ୍ଦ୍ର ମାଝୀ, କବୀନ୍ଦ୍ର ସାହୁ, କୈଳାସ ରାଉତ, ବିକାଶ ନାୟକ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଏବେ ସମଗ୍ର ରାଜ୍ୟରେ କରୋନା ମହାମାରୀ ପାଇଁ ସମସ୍ତେ ନିଜ ନିଜ ଜୀବନ ବଞ୍ଚାଇବାକୁ ଘରୁ ବାହାରୁ ନଥିବା ବେଳେ ସମାଜସେବୀ କରୁଥିବା ସମସ୍ତ ବ୍ୟକ୍ତିମାନେ ଗରିବ ଅସହାୟ ଲୋକଙ୍କୁ ସହାୟତା କରୁଥିବାରୁ ବେଲବାହାଳି ଗ୍ରାମର ବରିଷ୍ଠ ବ୍ୟକ୍ତିମାନେ ଏ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କର ମଙ୍ଗଳ କାମନା କରିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲାକାଙ୍କ ନିର୍ଦ୍ଦେଶରେ କଂଗ୍ରେସ କର୍ମୀ ପୂର୍ବତନ ବିଧାୟକ ଶ୍ରୀ ନିମାଇ ସରକାରଙ୍କ ଉପସ୍ଥିତିରେ କୋରାପୁଟ ସହରର ବିଭିନ୍ନ ସ୍ଥାନରେ ଯଥା ମେଡିକାଲ ଛକ, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଆଦି ଜାଗାରେ ଦୁଃଖୀ, ଗରିବ, ରୋଗୀ, ଯାତ୍ରୀମାନଙ୍କୁ ମାସ୍କ ସହ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ଓ ରାୟଗଡ଼ା କୋରାପୁଟ ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ସଂଯୋଜକ ଶ୍ରୀ ରୂପକ ତୁରୁକ, ଯୁବ କଂଗ୍ରେସ ସମ୍ପାଦକ ଓଡ଼ିଶା ଶ୍ରୀ ରମେଶ ଖରା, କୋରାପୁଟ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ରମେଶ ବାଖା, ଗୋପୀ ପଲେଇ, ଚୈତନ୍ୟ ବାବୁ, ଭୁବନ, ଜଗବନ୍ଧୁ, କାର୍ତ୍ତିକ ପ୍ରମୁଖ ଉପସ୍ଥିତ ଥିଲେ। ଶତାଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ ସହ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରାଯାଇଥିଲା। କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଉରକେଲାରେ କୋଭିଡ ଟିକାଦାନ କ୍ଷେତ୍ରରେ ପ୍ରଶାସନ ପକ୍ଷରୁ ଏକ ଅଭିନବ ପଦକ୍ଷେପ ନିଆଯାଇଛି। ଯେଉଁ ବ୍ୟକ୍ତିମାନେ ଶଯ୍ୟାଶାୟୀ ଅଛନ୍ତି କିମ୍ବା ଭିନ୍ନକ୍ଷମ ତଥା ଅତ୍ୟନ୍ତ ବାର୍ଦ୍ଧକ୍ୟ କାରଣରୁ ଯେଉଁମାନେ ଟିକାକରଣ କେନ୍ଦ୍ରକୁ ଯାଇପାରୁନାହାନ୍ତି, ସେମାନଙ୍କ ଘରେ ଟିକା ଦିଆଯିବ। ଏଥିପାଇଁ ମଙ୍ଗଳବାର ଦିନ ସଞ୍ଜୀବନୀ ରଥର ଶୁଭାରମ୍ଭ କରାଯାଇଛି। ରାଉରକେଲାସ୍ଥିତ ଆରଜିଏଚ୍ ପରିସରରେ ଏହି ରଥକୁ ସ୍ଥାନୀୟ ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଶୁଭାରମ୍ଭ କରିଛନ୍ତି।
ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଯାଇ ତାଙ୍କ ଘରେ ଯାଇକି ଭ୍ୟାକ୍ସିନେସନ୍ କରିବାର ଯେଉଁ ବ୍ୟବସ୍ଥା ଆଜି ରାଉରକେଲାରେ ଶୁଭାରମ୍ଭ ହୋଇଛି। କେବଳ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ନୁହେଁ, ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି, ଯେଉଁମାନେ ବେଡ଼ରିଡନ୍ ଅଛନ୍ତି, କୌଣସି କାରଣରୁ ଘରୁ ବାହାରି ପାରୁନାହାନ୍ତି, ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କଲେ ଆମର ମୋବାଇଲ ଭ୍ୟାନ୍ ଯିବ, ସେମାନଙ୍କୁ ଭ୍ୟାକ୍ସିନ୍ ଦେଇକି ତାଙ୍କ ଘରେ ଆସିବ। ଇଏ ହେଉଛି ଗୋଟେ ବହୁତ ବଡ଼ ପଦକ୍ଷେପ। ଏହି ଅବସରରେ ମୁଁ ଧନ୍ୟବାଦ ଦେଉଛି ରାଉରକେଲା ଜିଲ୍ଲା ପ୍ରଶାସନ ଏବଂ ଆପଣଙ୍କର କମିଶନକୁ ଯେ ଏଭଳି କାର୍ଯ୍ୟକ୍ରମଟି ଆଜି ଆରମ୍ଭ ହୋଇଛି।
ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଆହୁରି ସ୍ପିଡ଼ଅପ୍ କରିବା ପାଇଁ ଏଇଟା ଆଉ ଗୋଟେ ବ୍ୟବସ୍ଥା, ଯେଉଁଠି ଆମର ଲୋକମାନେ ଯେଉଁମାନେ ବେଡ଼୍ ରିଡେନ୍ ଅଛନ୍ତି, ଆସିପାରୁନାହାନ୍ତି, ଆମର ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି, ତାଙ୍କ ଦେହ ଖରାପ ଅଛି, ବହୁତ କଷ୍ଟରେ ଏଠି ଆସିପାରୁଛନ୍ତି, ଆଉ ଯେଉଁମାନେ ଆମର ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଗୋଟେ ଡୋର୍ ଟୁ ଡୋର୍ ଭ୍ୟାକ୍ସିନେସନ୍ ବ୍ୟବସ୍ଥା କରାହେଇଛି। ଏଥିରେ ଆମର ହେଲ୍ପଲାଇନ୍ରେ ଆମର ସମସ୍ତ ଲୋକମାନେ ଯିବେ, ହେଲ୍ପଲାଇନ୍ରେ ଫୋନ୍ କରିବେ। ହେଲ୍ପଲାଇନ୍ରେ ଆମର ଡକ୍ଟର ବସିକି ସେ ତାଙ୍କୁ ଅନୁଧ୍ୟାନ କରିବ ଏବଂ ଲିଷ୍ଟ ତିଆରି କରିବ ଆଉ ତାଙ୍କୁ ଯଥାଶୀଘ୍ର ଆମର ଏଇ ସଞ୍ଜୀବନୀ ରଥ ଯାଇକି ତାଙ୍କ ଡୋର୍ ଷ୍ଟେପ୍ରେ, ତାଙ୍କ ଘର ପାଖରେ ଯାଇକି ଭ୍ୟାକ୍ସିନେସନ୍ କରିବ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଆଜ୍ ଆଣ୍ଡ when available ହେବ, ଆମେ ଏ ସର୍ଭିସକୁ ଆହୁରି ସୁଦୃଢ଼ କରିବୁ।
ସଞ୍ଜୀବନ ରଥର ଉଦ୍ଘାଟନ ଅନରେବଲ୍ ଏମଏଲଏ କରିଛନ୍ତି। ଗଲା ବର୍ଷ ବି ଆମେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଏହି ସୁବିଧା ଆମେ ଯୋଗାଇ ଦେଇଥିଲୁ। ଏଥିରେ ଟୀକାକରଣ ପାଇଁ ସଞ୍ଜୀବନୀ ରଥ ବୁଲିବ। ଯେଉଁମାନେ ବେଡ୍ ରିଡନ୍ ଅଛନ୍ତି, ଫିଜିକାଲି ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆସିପାରିବେନି, ଦିବ୍ୟାଙ୍ଗ ଭାଇ ଭଉଣୀ, ତାଙ୍କ ପାଇଁ ଏହି ସୁବିଧା ରହିବ। ଯେଉଁମାନେ ଆମ ସାଙ୍ଗରେ ରେଜିଷ୍ଟର କରିଛନ୍ତି, ସେମାନଙ୍କୁ ଆମେ ଡୋର୍ ଷ୍ଟେପ୍ ଭ୍ୟାକ୍ସିନେସନ୍ ପ୍ରୋଭାଇଡ଼ କରିବୁ।
ଏହି କାର୍ଯ୍ୟକ୍ରମରେ ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା, ରାଉରକେଲା ଏଡିଏମ୍ ଆବୋଲି ସୁନୀଲ ନରୱେଣ ଏବଂ ଆରଜିଏଚ୍ ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ ଗ୍ରାମରେ ଗତ 7 ତାରିଖରେ ତହସିଲଦାର ଓ ପୋଲିସ ମିଳିତ ଭାବରେ ଏକ ବିବାହ ଭୋଜି ବନ୍ଦ କରିବାକୁ ଯାଇଥିବା ବେଳେ ଅତର୍କିତ ଭାବେ କିଛି ଖଳ ପ୍ରକୃତିର ଲୋକେ ସେମାନଙ୍କ ଉପରକୁ ଆକ୍ରମଣ କରିଥିବା ଘଟଣାକୁ ନିନ୍ଦା କରିବା ସହ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ସୁରକ୍ଷା ନାଗରିକ ମଞ୍ଚ ପକ୍ଷରୁ ଦାବି ହୋଇଛି। ପ୍ରଥମ କରୋନା ମହାମାରୀ ସମୟଠାରୁ ଧାର୍ମିକ ଅନୁଷ୍ଠାନ ବନ୍ଦ କରିବା ସହ ଯାନିଯାତ୍ରା, ରଥଯାତ୍ରା, ଶିବରାତ୍ରି, ହୋଲି, ଦୀପାବଳି, ଦଶହରା, ବଡ଼ଦିନ ଆଦି କାର୍ଯ୍ୟକ୍ରମକୁ କେନ୍ଦ୍ର ଓ ରାଜ୍ୟ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା। ଏହା ସହ ଜିଲ୍ଲା ପ୍ରଶାସନ ଦ୍ୱାରା କରୋନା କଟକଣା ମଧ୍ୟରେ ଗୋସାଣୀ ବ୍ଲକର ଭିନଳା, ଯାଜପୁର ଓ ମୋହନା ବ୍ଲକର ମାଣିକପୁର ନାଦିଗୁମା ମନ୍ଦିର ପ୍ରତିଷ୍ଠାରେ 144 ଧାରା ଜାରି କରିଥିଲେ, ଯାହାଫଳରେ ପ୍ରତିଷ୍ଠା ଉତ୍ସବ ବନ୍ଦ ରହିଥିଲା। ବର୍ତ୍ତମାନ ଦ୍ୱିତୀୟ ଲହରୀ ମହାମାରୀରେ ସମଗ୍ର ଦେଶରେ ଅନେକ ମୂଲ୍ୟବାନ ଜୀବନ ଲୋକେ ହରାଇଛନ୍ତି। ଏହାକୁ ଆଖି ଆଗରେ ରଖି ସରକାର ବିବାହ, ବ୍ରତ, ମୃତ୍ତିକା କାର୍ଯ୍ୟ ଭଳି ଅନେକ ଶୁଭ ଅଶୁଭ କାର୍ଯ୍ୟରେ ପ୍ରଶାସନ କଟକଣା ଜାରି କରିଛନ୍ତି। ଏହି ମହାମାରୀକୁ ରୋକିବା ପାଇଁ ରାତିଦିନ ଏକ କରି ପ୍ରଶାସନ ଲୋକଙ୍କୁ ସୁରକ୍ଷା ଦେଉଥିବା ବେଳେ ସେମାନଙ୍କ ଉପରେ ବାରମ୍ବାର ଆକ୍ରମଣ ଘଟଣାକୁ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରୁନାହିଁ, ନା ଏହାରି ପଛରେ ରାଜନୈତିକ ପ୍ରତିନିଧିଙ୍କ ଲମ୍ବା ହାତ ରହିଛି କି, ଯାହାଫଳରେ ପ୍ରଶାସନ ବାହ୍ୟ ଶକ୍ତିର ଚାପ ଯୋଗୁଁ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ଘଟୁଛି। ଏଣୁ ତୁରନ୍ତ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନାଗରିକ ସୁରକ୍ଷା ମଞ୍ଚ ଦାବି କରିଛି। ଅଳ୍ପ ଦିନ ମଧ୍ୟରେ ଯଦି ଦୋଷୀମାନଙ୍କୁ ଗିରଫ କରା ନଯାଏ, ତେବେ ମଞ୍ଚ ତଥା ଜିଲ୍ଲାର ଜନସାଧାରଣ ପ୍ରଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହେବ ବୋଲି ମଞ୍ଚର କର୍ମକର୍ତ୍ତା ସୁଦୀପ କୁମାର ହରିଚନ୍ଦନ, ବୀରଭାସ୍କର ପାଇକ, ନରେନ୍ଦ୍ର କୁମାର ଜାନି, ଗଣେଶ ଦଳାଇ, ଦାଶରଥୀ ମଣ୍ଡଳ, ସରୋଜ ବୀର, ପ୍ରଶାନ୍ତ କୁମାର ସୁବୁଦ୍ଧି, ବାପୁନି ସୁଆର ପ୍ରମୁଖ କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଅର୍କଇକଲା ଗ୍ରାମରେ ସାପ କାମୁଡ଼ାରେ ସ୍ୱାମୀର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଅବସ୍ଥାରେ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାରୁ ପ୍ରକାଶ ଯେ ଅର୍କଇକଲା ଗ୍ରାମର 48 ବର୍ଷୀୟ ମୁରଲୀଧର ଡାଙ୍ଗୁଆ ଓ ତାଙ୍କ ପତ୍ନୀ 45 ବର୍ଷୀୟା ଅହଲ୍ୟା ଡାଙ୍ଗୁଆ ଗତକାଲି ରାତିରେ ଖାଇସାରି ତଳେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ କାମୁଡ଼ିବା ଫଳରେ ସେମାନେ ଗୁରୁତର ହୋଇପଡ଼ିଥିଲେ। କେତେକ ପଡ଼ୋଶୀ ସେମାନଙ୍କୁ ଗୁରୁତର ଅବସ୍ଥାରେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହେବା ପୂର୍ବରୁ ସ୍ୱାମୀ ମୁରଲୀଧର ଡାଙ୍ଗୁଆଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୁରଲୀଧରଙ୍କ ସ୍ତ୍ରୀ ଅହଲ୍ୟା ଏବେ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଥିବା କଥା ଜଣାପଡ଼ିଛି। ଖବର ପାଇ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା କଥା ଲହୁଣୀପଡ଼ା ଥାନା ଅଧିକାରୀ ସନ୍ତୋଷ କୁମାର ଜେନା କହିଛନ୍ତି। ତେବେ କେତେକ ପଡ଼ୋଶୀ ମୁରଲୀଧର ଓ ତାଙ୍କ ସ୍ତ୍ରୀଙ୍କୁ କାମୁଡ଼ିଥିବା ସାପକୁ ମାରି ଥାନାକୁ ଆଣିଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲାରେ ମନରେଗା ଯୋଜନା ଆଣ୍ଠେଇ ପଡ଼ି ରହିଛି କହିଲେ କିଛି ଭୁଲ ହେବ ନାହିଁ। ମନରେଗା ଜବ୍ କାର୍ଡଧାରୀମାନେ କାମ କରି ବର୍ଷ ବର୍ଷ ଧରି ନିଜର ପ୍ରାପ୍ୟ ପାଉନାହାନ୍ତି। ଏନେଇ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ପ୍ରକାଶ ଯେ ସରକାରୀ ନିୟମ ପ୍ରକାରେ ଜବ୍ କାର୍ଡଧାରୀମାନଙ୍କୁ କାମ କରିବାର ପ୍ରାୟ 15 ଦିନ ମଧ୍ୟରେ ପ୍ରାପ୍ୟ ଦେବାର ନିୟମ ରହିଛି। ହେଲେ ଏଠାରେ ବର୍ଷ ବର୍ଷ ପରେ ମଧ୍ୟ ମନରେଗା ପ୍ରାପ୍ୟ ମିଳୁନଥିବାରୁ ଜବ୍ କାର୍ଡଧାରୀମାନେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଯାଏ ଦୌଡ଼ି ଦୌଡ଼ି ହତାଶ ହେଉଥିବା ଅଭିଯୋଗ ହେଉଛି। ମନରେଗା ଯୋଜନାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ରାଇକିଆ ବ୍ଲକର ରଟିଙ୍ଗିଆ ପଞ୍ଚାୟତର ତୁମୁସିଙ୍ଗିଆ ଗ୍ରାମର ବହୁ ହିତାଧିକାରୀ କାମ କରି ପାଖାପାଖି ବର୍ଷେ ହେବ ପାଉଣା ନ ପାଇ ହନ୍ତସନ୍ତ ହେଉଥିବା କହିଛନ୍ତି। ସେମାନେ କରୋନା ମହାମାରୀ ସମୟରେ ଗତବର୍ଷ ନିକଟସ୍ଥ ମାହାଡ଼ିମାହା ଗ୍ରାମରେ କାମ କରିଥିଲେ। ହେଲେ ବାରମ୍ବାର ଅଭିଯୋଗ ପରେ କିଛି ପାଉଣା ପାଇନଥିବା ବେଳେ ଆହୁରି ଲକ୍ଷାଧିକ ଟଙ୍କା ପାଉଣା ବାକି ଥିବା କହିଛନ୍ତି। ତେବେ ବର୍ତ୍ତମାନ ପୁଣି କରୋନା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। କାମଧନ୍ଦା ବି ମିଳୁନାହିଁ। ଏଣୁ ଚଳିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଏଣୁ ବକେୟା ପାଉଣା ମିଳିଲେ ସେମାନେ ଭଲରେ ଚଳିପାରନ୍ତେ ବୋଲି ହିତାଧିକାରୀ ନିରଞ୍ଜନ ଦିଗାଲ ଓ ସୁମିତ୍ରା ନାୟକ ପ୍ରକାଶ କରିଛନ୍ତି। ଏଥିପ୍ରତି ବିଭାଗୀୟ ପ୍ରକଳ୍ପ ନିର୍ଦ୍ଦେଶକ, ଡିଆରଡିଏ, ଜିଲ୍ଲାପାଳ ଓ ବିଡିଓ ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।